ବହୁତ ବଢ଼ିଆ ଖୁସିର କଥା। ଆମେ ଖାଲି ଦେଖିବି, ଆମେ ସକାଳୁ ଉଠିଲାକୁ ସିନ୍ଦୁରର ମୂଲ୍ୟ ସିଦ୍ଧି ଆମେ ପାଇଯାଇଛୁ। ଆମେ ମୋ ଭଉଣୀମାନେ ବି, ଆମର ଦୁଇ ଜଣ ଭଉଣୀ ଆମର ବାଇଟ୍ ଦେଇଥିଲେ, କହିଲେ ଯେ ଆମର ସାଙ୍ଗେ ସାଙ୍ଗେ ଆମର ରିଆକ୍ସନ୍ ଦେଖିବା ଥିଲା, ସାଙ୍ଗେ ସାଙ୍ଗେ ନାହିଁ। 140 କୋଟି ଲୋକଙ୍କର ଆତ୍ମାକୁ ବାଧିଛି ଏଇ ଯେଉଁ ଜିନିଷଟି ହେଇଛି। ହିନ୍ଦୁ ବୋଲି ପଚାରିକି ମାରିଛନ୍ତି। ଆଜି ପିଓକେ ଯେଉଁ କଥା ଉଠିଲେ, ଆପଣ ବଢ଼ିଆ କଥା ପଚାରିଲେ ଯେ ପିଓକେଟା ହେଉଛି ହିନ୍ଦୁ ଆମର ଇଣ୍ଡିଆର, ଭାରତର। ସେଇଟା ଯେହେତୁ ଗୋଟେ କବ୍ଜା ହେଇକି ଅଛି, ଅଧା ଅଛି ପାକିସ୍ତାନ, ଅଧା ଅଛି ଇଣ୍ଡିଆର, କିନ୍ତୁ ସମ୍ପୂର୍ଣ୍ଣ ପିଓକେ ହେଉଛି ଭାରତର ଏବଂ ପାକିସ୍ତାନ କିଛିଟା ଯେହେତୁ ମାଡ଼ି ବସିଛି, ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ଯେ ଯୁଦ୍ଧଟା ହେଉ। ଆମେ ଚାହୁଁ ଯୁଦ୍ଧ ହେଉ ବୋଲି। ଯୁଦ୍ଧ ହେଲେ ହିଁ ଆମେ ଆମର ହକ୍ ଆମେ ପାଇପାରିବା। ବିନା ଯୁଦ୍ଧରେ କେହି ଆମର ସକ୍ସେସଫୁଲ୍ ହେଇନାହାନ୍ତି କି କେହି ଆମର ହକ୍ ପାଇନାହାନ୍ତି। ଆଜି ଦୁନିଆ ସେଇ ଟାଇପ୍ର ଆଜ୍ଞା, ବିନା ଯୁଦ୍ଧରେ କୌଣସି କାମ ହୁଏନି।
ଆମେ ଯଦି ଦେଖିବା, ଏଠି ଜୋର ଯାର ମୁଲକ ତାର।
ନିଶ୍ଚିତ।
ଇଣ୍ଡିଆ ପାଖରେ ରହିଛି ଜୋର, ତା ମୂଲକକୁ ଛଡ଼େଇ ଆଣିବା ପାଇଁ ତା ପାଖରେ ରହିଛି ଦମ ରହିଛି। ତେବେ ଆଜି ପର୍ଯ୍ୟନ୍ତ ଇଣ୍ଡିଆ କାହିଁକି ଚୁପ୍ ହେଇ ବସିଛି ଏବଂ କାହିଁକି ଯୁଦ୍ଧ କରୁନାହିଁ, କାହିଁକି ପିଓକେକୁ ଭାରତ ସହିତ ମିଶାଉନାହିଁ?
ଠିକ୍ କଥା। ଆମ ରାଜ୍ୟ, ଆମର ଭାରତବର୍ଷରେ ଗୋଟେ ଛୋଟିଆ ନିୟମଟି ବି ଆମର ଅଭାବ ରହିଛି। ଯୁଦ୍ଧ କଥା କହିଲେ ଆମ ଭାରତବର୍ଷରେ ଗୋଟେ ଭଲ ନିୟମ, ଛୋଟ ନିୟମଟେ, ଯେଉଁଟାକି ସବୁଠାରୁ ବେକାର ନିୟମ ହେଇକି ଅଛି, ସେଟାକୁ ବଦଳାଇବା ଦରକାର। କୁକୁରକୁ ମାରିବାକୁ ପରମିସନ୍ ନାହିଁ। ସେଥିପାଇଁ ପାକିସ୍ତାନ ଭଳିଆ କୁକୁର ଆସିକି ଆମକୁ ଟଚ୍ କରିକି ପଳେଇଲା, ମାରିକି ପଳେଇଲା। ଆମ କିଛି ଭଉଣୀମାନଙ୍କର ସିନ୍ଦୁର ଲିଭେଇ ଦେଲା, କିଛି ଭାଇ ସାନ ମୋ ପୁଅ ପିଲା ବୟସ ପିଲା ତାଙ୍କ ବାପା ଛଡ଼େଇ ନେଇଗଲା।
ଆଚ୍ଛା, କାଲି ଯଦି ଆପଣଙ୍କୁ କୁହାଯାଏ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ଏବଂ ପାକିସ୍ତାନ ସହିତ ଲଢ଼ିବା ପାଇଁ, କେଶରିଆ ହିନ୍ଦୁ ବାହିନୀ ତରଫରୁ ଆପଣ ଯିବେ?
ଜଷ୍ଟ ବଢ଼ିଆ କଥା ବୋଇଲେ ଆପଣଙ୍କର ଆମ ସଭାପତି ତ କହିଦେ, ଜିଲ୍ଲା ସଭାପତି ତ କହିଦେଇଛନ୍ତି, ଆମ ସଭାପତି ବି କହିଛନ୍ତି, ଦରକାର ପଡ଼ିଲେ ସେମିତି ଖାଲି ଯିବା ବୋଲି ନୁହଁ, 100% ଆମେ ରେଡ଼ି ହେଇକି ଅଛୁ। କେବଳ ଆମକୁ ଦିଆଯାଉ ସଶସ୍ତ୍ର, ଆମେ ବାକି ଆମେ କରିଦେବୁ। ସେ ତ ବହୁତ କଥା ଅଛି, ଆମେ ଯିବୁ ନା ନାହିଁ, ଆମେ ତ ପଳେଇ ଏବେ ବାହାରି ଯାଇଛୁ ଅଲରେଡ଼ି। ଆମେ ତ ଯୁଦ୍ଧ କଥା, ଆମେ କେଉଁ ମୁହୂର୍ତ୍ତ ଡାକନ୍ତୁ, ଆମେ ଦରକାର ପଡ଼ିଲେ ଆମେ ଯାଚି ହେଇକି ଯିବୁ, ଆମକୁ ନେଇକି ଛାଡ଼ ଚାଲ ବୋଲି। ପାକିସ୍ତାନ କ'ଣ, ଆମେ ବାଂଲାଦେଶ ବି ଛାଡ଼ିବୁନି। ଦିନ ଥିଲା ଏଡ଼ିକି ଟିକେ ବାଂଲାଦେଶ, ତୁମର ଏତେ ସେ ମୁର୍ଶିଦାବାଦର ଘଟଣା ଦେଖନ୍ତୁ କିମ୍ବା 26/11 ଘଟଣା ଦେଖନ୍ତୁ, ଏଇ ଘଟଣାକୁ ନେଇକି ଆମେ ଭାରି ଖୁସି ଅଛୁ ଯେ ଆମର ଇଣ୍ଡିଆ ଗୋଟେ ଆକ୍ସନ୍ ନେଲା। ଯେତେବେଳେ 26/11 ଆଟାକ୍ ହେଇଥିଲା ଆମର, ଆମ ପାଖେ ମାନେ ସଶସ୍ତ୍ର ଥିଲେ, ମଣିଷ ଥିଲେ, ଆମର ଯୋଦ୍ଧା ବି ଥିଲେ, କିନ୍ତୁ ସେଟା ଆମେ ୟୁଟିଲାଇଜ୍ କରିପାରିନଥିଲେ। ଆମେ ଆଜି ଯେଉଁଭଳି ଭାବରେ ୟୁଟିଲାଇଜ୍ କରିଛେ, ଆମ ସଶକ୍ତି ଏବଂ ଶକ୍ତି ଯେଉଁଭଳିଆ ପ୍ରଦର୍ଶନ କରିଛେ, ଏଇଟା ବହୁତ ଆଗକୁ।
ସିନ୍ଦୁର ପୋଛିଲେ, ଆମର ଯେଉଁ ବିଧବା କରିଦେଲେ, ସେଇଥିପାଇଁ ଆମର ସିନ୍ଦୁର ନାଁରେ ସିନ୍ଦୁର ଅପରେସନ୍ କରାଗଲା।
ଅପରେସନ୍ ଆଚ୍ଛା, ଯେଉଁ ମା ମାନେ ମିଳିଥିଲେ, ତାଙ୍କର ସିନ୍ଦୁର ପୋଛିଥିଲା, ସେମାନେ ତାଙ୍କର ନ୍ୟାଯ୍ୟ ମିଳିଲା, ତାଙ୍କ ହକ୍ ମିଳିଲା?
ନିଶ୍ଚିନ୍ତ ନିଶ୍ଚିନ୍ତ ନ୍ୟାୟ ମିଳିଲା। ଆଗକୁ ବି ଆହୁରି ବହୁତ ବଢ଼ିଆ କିନା ନ୍ୟାୟ ମିଳିବ। ପାକିସ୍ତାନକୁ ଏ ନକ୍ସାରୁ ହଟାଯିବ।
ଯେଉଁ ଭଳିଆ ଯୁଦ୍ଧର ବର୍ବରତା ବର୍ତ୍ତମାନ ଦେଖାଯାଇଛି, ବର୍ତ୍ତମାନ ଯୁଦ୍ଧ ପାଇଁ ଭାରତ ପୁରାପୁରି ଆକ୍ସନ୍ ମୋଡ଼ରେ ରହିଛି। ପାକିସ୍ତାନର ନିଦ ସତରେ ହଜିଯିବନି ତ?
ନିଦ ତ ହଜିଯାଇଛି, ଆହୁରି ବି ହଜିବ ଆଗକୁ। ଏବେ ଫିଲ୍ମ ଆହୁରି ବାକି ଅଛି।
ଏଇଟା କ'ଣ ଥିଲା କାଲି ରାତିରେ ଯେଉଁ ଘଟଣା?
ଇଏ ତ ଟେଲର ଥିଲା, ଫିଲ୍ମ।
ମୋ ମତରେ ପାକିସ୍ତାନକୁ ଆମର ମୋଦିଜୀ ମ୍ୟାପ୍ରୁ ହଜେଇ ଦେବା ଦରକାର। ପାକିସ୍ତାନର ଆତଙ୍କବାଦୀ ପାକିସ୍ତାନରୁ ହିଁ ସୃଷ୍ଟି ହେଉଛନ୍ତି। ପାକିସ୍ତାନ ସବୁ ମୁସଲିମ ଆତଙ୍କବାଦୀ। ମୋର ଗୋଟିଏ କଥା, ଟୋଟାଲ ମ୍ୟାପ୍ରୁ ହଜେଇ ଦେଲେ ପାକିସ୍ତାନ ନଥିବ କି ଏତେ ଆଉ ପାଲା ରହିବନି।
ନା ଥିବ ମାଂସ ନା
ବାସ୍, ଆମର ଗୋଟିଏ ଉସୁଲ।
ଆଉ ଯଦି ଦେଖିବା, ପାକିସ୍ତାନରେ ବି ବହୁତ ହିନ୍ଦୁ ଲୋକମାନେ ରହିଛନ୍ତି, ଯେଉଁମାନେ ଭାରତ ଆସିବା ପାଇଁ ଚାହୁଁଛନ୍ତି। କେଶରିଆ ହିନ୍ଦୁ ବାହିନୀ ତରଫରୁ କ'ଣ କରାଯିବା ଦରକାର? ହିନ୍ଦୁମାନଙ୍କୁ ରକ୍ଷା କରାଯିବା ଦରକାର?
ଆଜ୍ଞା, ହିନ୍ଦୁମାନଙ୍କୁ ରକ୍ଷା କରାଯିବା ଦରକାର। ତାଙ୍କୁ ପାକିସ୍ତାନରେ ଧର୍ମ ପଚାରିକି ତାଙ୍କୁ ମାରିବା ଦରକାର। ସେମାନେ ଧର୍ମ ପଚାରିଲେ, ଧର୍ମ ପଚାରିକି ମାରିଲେ। ପାକିସ୍ତାନ କ'ଣ, ସବୁଠି ଧର୍ମ ପଚାରିକି ମାରିବା ଦରକାର। ମୁଁ ସନାତନୀ କେଶରିଆ ହିନ୍ଦୁ ବାହିନୀର ଜିଲ୍ଲା ସଭାପତି, ମୁଁ କହୁଛି ଧର୍ମ ପଚାରିକି ମାରିବା ଦରକାର, ଦେଶାକୁ ଦେଶା।
ସେମାନେ ଯେଉଁ ଭଳିଆ ପଦକ୍ଷେପ ନେଇଥିଲେ, ଆମେ ବି ସେଇଭଳିଆ ପଦକ୍ଷେପ ନେବା ଦରକାର।
ନିହାତି ଦରକାର।
ତେବେ ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ଆସିଛି, ଆପଣ କ'ଣ କହିବେ? ଯଦି ଯୁଦ୍ଧ ହୁଏ, ଆପଣଙ୍କୁ କୁହାଯିବ ଫିଲ୍ଡ ଉପରକୁ ଯିବା ପାଇଁ, ଆପଣ
100% ଯିବି, 100% ଯିବି। ଆଜି ଆମ ଘରେ ମୁଁ କହିଦେଇଛି, ମୋତେ ଡକାଯାଏ ମୁଁ ନିଶ୍ଚିତ ଭାବରେ ଯିବି।
ବିନା ଟ୍ରେନିଂରେ ଫିଲ୍ଡ ଉପରକୁ?
ବିନା ଟ୍ରେନିଂରେ ଆମେ ମାରିବୁ।
ଭାରତ ମା ପାଇଁ ଜୀବନ?
ହଁ, 1000% ସିଓର।